ନମସ୍କାର। ଶ୍ରୀମନ୍ଦିରରେ ପରିଚାଳନା କମିଟି ହେଉଛନ୍ତି ମୁଖ୍ୟ। ପରିଚାଳନା କମିଟିର ବିନା ଅନୁମୋଦନରେ ଟଙ୍କାଟିଏ ବି ଖର୍ଚ୍ଚ ହୋଇପାରିବ ନାହିଁ। ଯଦି ସେତିକି ଗୁରୁତ୍ୱପୂର୍ଣ୍ଣ ଥାଏ, ତେବେ ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ ଖର୍ଚ୍ଚ କରି ପରେ ପରିଚାଳନା କମିଟିର ଅନୁମୋଦନ ନେବ, ତା ପୁଣି ଉଚିତ ବା ଯଥେଷ୍ଟ କାରଣ ଦର୍ଶାଇ। କିନ୍ତୁ ପରିଚାଳନା କମିଟିର ବିନା ଅନୁମତିରେ ସୁନା ଓ ରୂପା ଖର୍ଚ୍ଚ କରି ଶ୍ରୀମନ୍ଦିର ପ୍ରଶାସନ ଏବେ ବିବାଦକୁ ଆସିଛି। 2 କେଜି 583 ଗ୍ରାମ 914 ମିଲିଗ୍ରାମ ସୁନା ଓ 147 କେଜି 103 ଗ୍ରାମ 811 ମିଲିଗ୍ରାମ ରୂପା କେଉଁଠି ଖର୍ଚ୍ଚ ହୋଇଛି, ତାର ହିସାବ ନାହିଁ। ଯେଉଁଠି ଖର୍ଚ୍ଚ ପ୍ରଶାସନ ଦର୍ଶାଉଛି, ତାହାର କୌଣସି ଆବଶ୍ୟକତା ନଥିଲା। ଯେଉଁ ସୁନାରେ ମୂର୍ତ୍ତି ତିଆରି ହୋଇଛି ବୋଲି କୁହାଯାଉଛି, ତାହା 100% ସୁନା ବୋଲି ପ୍ରମାଣିତ ମଧ୍ୟ ହୋଇନାହିଁ। ଫଳରେ ସୁନା ରୂପା ଖର୍ଚ୍ଚ ହୋଇଛି ନା ବାଣ୍ଟି କୁଣ୍ଟି ନେଇଯାଇଛନ୍ତି, ତାହାକୁ ବି ନେଇ ପ୍ରଶ୍ନ ଉଠୁଛି। ଶ୍ରୀମନ୍ଦିର ପ୍ରଶାସନର ହିସାବ ମୁତାବକ 2021-22, 22-23, 23-24ରେ ଶ୍ରୀମନ୍ଦିର ପ୍ରଶାସନ 12 କେଜି 214 ଗ୍ରାମ 424 ମିଲିଗ୍ରାମ ସୁନା, ତା ସହ 214 କେଜି 129 ଗ୍ରାମ 635 ମିଲିଗ୍ରାମ ରୂପା ଦାନ ସୂତ୍ରରେ ପାଇଥିଲା। ଏଥିମଧ୍ୟରୁ 2 କେଜି 583 ଗ୍ରାମ 914 ମିଲିଗ୍ରାମ ସୁନା ଓ 147 କେଜି 103 ଗ୍ରାମ 811 ମିଲିଗ୍ରାମ ରୂପା ଶ୍ରୀମନ୍ଦିର ପ୍ରଶାସନ ଖର୍ଚ୍ଚ କରିଥିବା ଦର୍ଶାଇଛି। କିନ୍ତୁ କୌଣସି ପରିଚାଳନା କମିଟି ବୈଠକରେ ଏହି ଖର୍ଚ୍ଚ ବାବଦରେ ସୂଚନା ଦିଆଯାଇନି କିମ୍ବା ବୈଠକରେ ଆଲୋଚନା କରାଯାଇ ସ୍ୱୀକୃତି ନିଆଯାଇନି। ଏଣୁ ଏ ଖର୍ଚ୍ଚ ଉପରେ ସନ୍ଦେହ ପ୍ରକାଶ ପାଇଛି। ଉପରୋକ୍ତ ପରିମାଣ କେବଳ ସୁନାର ମୂଲ୍ୟ 2.5 କୋଟି ଟଙ୍କା ହେବ। ରୂପାକୁ ହିସାବକୁ ନେଲେ ମୂଲ୍ୟ 5 କୋଟି ଛୁଇଁବ। ଏହି 5 କୋଟି ଟଙ୍କାର ସୁନା ରୂପା କେଉଁଠି ଓ କାହିଁକି ଖର୍ଚ୍ଚ କଲେ, ସେ ନେଇ ବିବାଦ ସୃଷ୍ଟି ହୋଇଛି। ସେ ଜଗନ୍ନାଥ ରୁଲ 1960 ଅନୁଯାୟୀ ଦାନ ସୁନା ଓ ରୂପା ରତ୍ନ ଭଣ୍ଡାରରେ ରଖାଯିବ। କିନ୍ତୁ ଏ ନିୟମକୁ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ମାନୁନାହାନ୍ତି। ଏହାକୁ ରତ୍ନ ଭଣ୍ଡାରରେ ନ ରଖି ଲକର ଓ ନିଜ କାର୍ଯ୍ୟାଳୟରେ ରଖୁଛନ୍ତି। ଫଳରେ ମନ ଇଚ୍ଛା ଖର୍ଚ୍ଚ କରୁଥିବା ଦର୍ଶାଇ ହରିଲୁଟ କରୁଛନ୍ତି, ଯେଉଁଥିପାଇଁ ଖର୍ଚ୍ଚକୁ ନେଇ ଅଧିକାରୀଙ୍କ ଉପରକୁ ଆଙ୍ଗୁଠି ଉଠିଛି। ନିୟମ ମୁତାବକ ଯଦି ରତ୍ନଭଣ୍ଡାରରେ ରଖାଯାଏ, ତେବେ ରଖିବା ବେଳେ ଓ ବାହାର କରିବା ବେଳେ ରତ୍ନଭଣ୍ଡାର କମିଟିର ଅନୁମୋଦନ ନେବାକୁ ପଡ଼ିବ। ଅର୍ଥାତ୍ କେତେ ସୁନା ଗଲା, କେତେ ସୁନା ରହିଲା, ତାର ହିସାବ କମିଟି ପାଖରେ ରହିବ। ଏଣୁ ଅଧିକାରୀମାନେ ଏହି ଖର୍ଚ୍ଚରେ ମନମାନି କରିପାରିବେ ନାହିଁ। ସେଥିପାଇଁ ଅଧିକାରୀମାନେ ଆଜି ପର୍ଯ୍ୟନ୍ତ ରତ୍ନ ଭଣ୍ଡାରରେ ଦାନ ସୁନା ରଖୁନାହାନ୍ତି। ଏବେ ବି ସୁନା ଲକର ଓ ନିଜ ପାଖରେ ରଖୁଛନ୍ତି। ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗକୁ ହାଇକୋର୍ଟର ଚର୍ଚ୍ଚିତ ଓକିଲ ଦିଲ୍ଲୀପ ବରାଳ ଏନେଇ ପୁରୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି। ସେ ଲେଖିଛନ୍ତି, ଶ୍ରୀମନ୍ଦିର ରୁଲ ଅନୁଯାୟୀ ଯେତେ ସବୁ ସୁନା ରୂପା ଦାନ ଆସୁଛି, ତାହାକୁ ରତ୍ନଭଣ୍ଡାରରେ ରଖାଯାଉ। ଯେବେ ଯେବେ ଆବଶ୍ୟକତା ପଡୁଛି, ସେବେ ସେବେ ରତ୍ନଭଣ୍ଡାର କମିଟିର ଅନୁମତି ନିଆଯାଉ। ଠାକୁରଙ୍କ ରତ୍ନଙ୍କୁ ଏଭଳି ହରିଲୁଟ ନ କରାଯାଉ। ଏମିତି ବି ସନ୍ଦେହ ପ୍ରକାଶ ପାଇଛି ଯେ ଏଇ ଯୋଉ ପରିମାଣର ହିସାବ ଆମେ ଆପଣଙ୍କୁ କହିଲୁ, କେବଳ ସୁନାର ମୂଲ୍ୟ 2.5 କୋଟି ଟଙ୍କା ହେବ। ରୂପାକୁ ହିସାବ ନେଲେ 5 କୋଟି ଛୁଇଁବ। ଏଇ 5 କୋଟି ଟଙ୍କାର ସୁନା ରୂପା କେଉଁଠି କାହିଁକି ଖର୍ଚ୍ଚ କଲେ, ସେ ନେଇ ବିବାଦ ସୃଷ୍ଟି ହୋଇଛି। ତେବେ ଆପଣ ହିଁ ବିଚାର କରନ୍ତୁ, ଏମାନେ ଲୁଟିବାର କେତେ ସୀମା ଉଲ୍ଲଂଘନ କଲେଣି। ଜଗନ୍ନାଥଙ୍କ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତିକୁ ଏମାନେ ବି ଛାଡୁନାହାନ୍ତି। ଆପଣଙ୍କ ମତାମତ କ'ଣ? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ,